ମୁଁ କହୁଛି ପୂର୍ଣ୍ଣିମା ପାର୍ଟିକୁ ଯିବ, ରିୟାକୁ ନେଇ ନୁହେଁ। ତମେ ପୂର୍ଣ୍ଣିମାକୁ ନେଇ ଇଣ୍ଟ୍ରୋଡ୍ୟୁସ୍ କରେଇବ। ସମସ୍ତଙ୍କ ସାମ୍ନାରେ ତମେ ତାକୁ ତମ ଝିଅ ବୋଲି ସ୍ୱୀକାର କରିବ।
Stop this! Stop this nonsense!
ଖାଇବା ଆଣିଛି।
ତମେ ଆସିଗଲ? ମୁଁ ଏବେ ତମକୁ ଡାକିଥାନ୍ତି, ଭଲ ହେଲା। ମୋର ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ରେଖା।
ହଁ, କୁହ।
ତମକୁ ଗୋଟେ ଦାୟିତ୍ୱ ଦେବି।
କ'ଣ?
ସେ ପାର୍ଟିକୁ ଯେମିତି ସେ ଝିଅ ନଯାଏ, ସେଇଟା ଦେଖିବା ଦାୟିତ୍ୱ ହେଉଛି ତୁମର। ସେ ଝିଅ ସେଠି ରହିଲେ ସେ ପାର୍ଟି କେବେ ବି ସକ୍ସେସଫୁଲ ହେଇପାରିବନି। ରିୟା ତା ମୁହଁ ଦେଖିକି ଯାଇନଥିଲା ବୋଲି ତାକୁ ସେ ପ୍ରୋଜେକ୍ଟଟା ମିଳିଲା, ନହେଲେ ମିଳିନଥାନ୍ତା। ମୁଁ ଚାହେଁନି ସେ ଝିଅ ସେ ପାର୍ଟିରେ ରହୁ। ଆଉ ତମମାନେ ଯଦି କେବେ ବି କିଛି ବି ରିକ୍ୱେଷ୍ଟ କର ନା, ମୁଁ କିଛି ଶୁଣିବିନି।
ରାଜନ, ଆଜି ତମେ ଯୋଉ ଖୁସି ହଉଛ, ସେ ଖୁସି ତମ ପାଇଁ ରିୟା ଆଣିଦେଇନି, ଆଣିଦେଇଛି ପୂର୍ଣ୍ଣିମା, ତମ ବଡ଼ ଝିଅ। କମ୍ପାନୀର ଟେଣ୍ଡର ଜିତି ତମ ସ୍ୱପ୍ନକୁ ସିଏ ସତ କରିଛି, ଆଉ କେହି ନୁହଁ। ଯୋଉ ସକ୍ସେସକୁ ସେଲିବ୍ରେଟ କରିବା ପାଇଁ ତମେ ପାର୍ଟି ଦବ, ସେଇ ସକ୍ସେସ୍ ଆଣିଥିବା ତମ ବଡ଼ ଝିଅକୁ ତମେ ପାର୍ଟିକୁ ଯିବା ପାଇଁ କେମିତି ମନା କରୁଛ? ରାଜନ, ତାକୁ କେତେ ଖରାପ ଲାଗିବ ତମେ କେବେ ଭାବିଛ? ସେମିତି କରନି ରାଜନ। ମୁଁ କହୁଛି ପୂର୍ଣ୍ଣିମା ପାର୍ଟିକୁ ଯିବ, ରିୟାକୁ ନେଇ ନୁହେଁ। ତମେ ପୂର୍ଣ୍ଣିମାକୁ ନେଇ ଇଣ୍ଟ୍ରୋଡ୍ୟୁସ୍ କରେଇବ। ସମସ୍ତଙ୍କ ସାମ୍ନାରେ ତମେ ତାକୁ ତମ ଝିଅ ବୋଲି ସ୍ୱୀକାର କରିବ। ଏଇ ମୁହୂର୍ତ୍ତଟା ପାଇଁ ଝିଅଟା 20 ବର୍ଷ ହେଲାଣି ଅପେକ୍ଷା କରିକି ବସିଛି। ଏଇଟା ତାର ପ୍ରାପ୍ୟ।
Stop this! Stop this nonsense! ସହିବାର ସବୁ ସୀମାକୁ ତମେ ଟପି ଯାଉଛ ରେଖା। ତମେ ମାନେ ସମସ୍ତେ ମୋ ସହିତ ଏମିତି କେମିତି କରିପାରିଲ? ସେ ମୋ ଜାଗାରେ ମୋ ନାଁ ନେଇକି ଟେଣ୍ଡରରେ ପାର୍ଟିସିପେଟ କରିବା ପାଇଁ ସାହସ କେମିତି କଲା? ତମେ ସମସ୍ତେ ମିଶି ମୋ ସହିତ ବିଶ୍ୱାସଘାତକତା କଲ କେମିତି?
ବିଶ୍ୱାସଘାତକତା? ରାଜନ, ଏଇଟା ତମର ସ୍ୱପ୍ନ ଥିଲା।
ହଁ ଥିଲା, ସ୍ୱପ୍ନ ଥିଲା ମୋର। ହେଲେ ମୋ ସ୍ୱପ୍ନକୁ ନେଇ ତମେ ଏମିତି କରିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଏବେ ମତେ ଲାଗୁଛି କି ମୁଁ ଲକି କି ଆଉ କେବେ ବି ତମମାନଙ୍କ ମୁହଁ ମତେ ଦେଖିବା ପାଇଁ ପଡ଼ିବନି। ଆଉ ମୁଁ କେବେ ବି ଚାହିଁବିନି କି ମୋ ଦୃଷ୍ଟି ଶକ୍ତି ଫେରି ଆସୁ। ମୁଁ ସବୁଦିନ ଏମିତି ଅନ୍ଧ ହେଇକି ରହିବା ପାଇଁ ଚାହିଁବି।
ନାଇଁ ରାଜନ, ତମେ ସେମିତି କୁହନି। ତମେ ପୁଣି ଥରେ ଦେଖିପାରିବ।
ଦେଖିବା ପାଇଁ ଚାହେଁନି ମୁଁ, ଦେଖିବା ପାଇଁ ଚାହେଁନି କି ଶୁଣିବା ପାଇଁ ବି ଚାହେଁନି। ଯାଅ, ବାହାର ଯାଅ ଏଠୁ। Get out! Get out! I hate you all! ବାହାର ଯାଅ! Get out! Just get out!
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।